ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ହିଁ ତାତି। ଚାଷୀ ଆତ୍ମହତ୍ୟାକୁ ନେଇ ଗୃହ ଅଚଳ କରିଛନ୍ତି ବିରୋଧୀ। କଂଗ୍ରେସ ଗୃହରେ ବ୍ୟାନର ପ୍ରଦର୍ଶନ କରିଥିବା ବେଳେ ଲଡୁ ବାଣ୍ଟିଥିଲା ବିଜେପି। ଗୃହ ଦୁଇ ଦୁଇ ଥର ମୁଲତବୀ ହେବା ସହ ଅପରାହ୍ନରେ ବିରୋଧୀ କକ୍ଷତ୍ୟାଗ କରିଥିଲେ। ଏହି ପ୍ରସଙ୍ଗରେ ରହିଛି ଆଜିର ବିତର୍କ ଆରମ୍ଭରୁ ତାତି। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା, ବିଜେପି ବିଧାୟକ ରବିନାରାୟଣ ନାୟକ ଓ ଆମ ସହିତ ମଧ୍ୟ କିଛି ସମୟ ଭିତରେ ଯୋଗଦେବେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଆପଣ ସମସ୍ତଙ୍କୁ ସ୍ୱାଗତ। ରବାବୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ଲଡୁ ବାଣ୍ଟିବା ଦୃଶ୍ୟ ଆଜି ଥିଲା ବିଧାନସଭା ଶୀତ ଅଧିବେଶନ ଆରମ୍ଭ ଦିନରୁ ହିଁ, ଆରମ୍ଭ ମୁହୂର୍ତ୍ତରୁ ହିଁ, ଇଏ ଲଡୁ କୋଉଠା ଲଡୁ, ମେଡ୍ ଇନ୍ କୋଉଠାର ଏବଂ ଇଏ ଲଡୁ ବାଣ୍ଟିବାର ଅବକାଶ କେମିତି କ'ଣ ଆସିଲା?
ସବୁ ଓଡ଼ିଶା ମାଟିର ହିଁ ଲଡ଼ୁ। ଆମେ ଓଡ଼ିଶା ପାଇଁ ଚିନ୍ତା କରୁଛୁ, ଓଡ଼ିଶାର ଚାଷୀମାନଙ୍କ ପାଇଁ ଚିନ୍ତା କରୁଛୁ। କାରଣ ଆଜି ଯେଉଁ ସରକାର ଅଛି ଓଡ଼ିଶାରେ, 16 ବର୍ଷ ରହିଲା ଭିତରେ ଆଜି ତାଙ୍କର ଯେଉଁ ବରିଷ୍ଠ ନେତାମାନେ, ଆଜି ମନ୍ତ୍ରୀ କୁହନ୍ତୁ କି ଆଜି ବିଧାୟକମାନେ କୁହନ୍ତୁ, ପୂର୍ବତନ ମନ୍ତ୍ରୀ ଯେଉଁ ପ୍ରକାର ପ୍ରମିଳା ଦିଦି ଯେଉଁ ପ୍ରକାର ବକ୍ତବ୍ୟ ରଖିଛନ୍ତି, ଏଇଟା ଅତି ଦୁର୍ଭାଗ୍ୟର ବିଷୟ ଯେ ଆମେ ଓଡ଼ିଶାର ଲୋକ ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି। ଆଉ ଯେଉଁ ପ୍ରକାର ମୃତ୍ୟୁହାର ଏଇ ବର୍ଷ ହେଲା, ଆଉ ଏଇ ବରିଷ୍ଠ ନେତାମାନେ ଯଦି ସେଇ ପ୍ରକାର ଯଦି ମନ୍ତବ୍ୟ ରଖିବେ ଯେ ଅମର ଲଡ଼ୁ ଆମେ ଖୋଇଦେବୁ କି ଯଦି ମନ୍ତବ୍ୟ ରଖିବେ, ତାହେଲେ ଚାଷୀ ଯେଉଁ ମୃତ୍ୟୁହାରଟା ଆମେ କମେଇ ପାରିବା? ଚାଷୀକୁ ଆମେ ସମବେଦନା ଜଣାଇବା ଭିତରେ ଆମେ ହାସ୍ୟାସ୍ପଦ କରୁଛୁ ଯେ।
ଅର୍ଥାତ୍ ଆଜି ଆପଣମାନଙ୍କର ଇଏ ପ୍ରତିବାଦ ଥିଲା। ବିଞ୍ଝାରପୁର ବିଧାୟିକା, ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ ଯେଉଁଭଳି କହିଥିଲେ ଯେ ଅମର ଲଡୁ ବିରୋଧୀ ଦଳ ବାଣ୍ଟି ଦିଅନ୍ତୁ, ଆଉ କେହି ମରିବେନି, ଏଇ ଉକ୍ତିକୁ ଗୋଟେ ପ୍ରକାର ଆପଣମାନେ ପ୍ରତିବାଦ କରିଥିଲେ। ଏଭଳି ଖାସ କରିକି ଆପଣ ହିଁ ଲଡୁ ବାଣ୍ଟିର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଦେଖନ୍ତୁ ଯେ ପ୍ରତିବାଦର ବିଷୟ ଏମିତି ଥିଲା ଯେ ବିଜେଡ଼ିର ଯେଉଁ 117 ବିଧାୟକ ଅଛନ୍ତି ସମସ୍ତେ ବଞ୍ଚି ରହନ୍ତୁ, ଯେ ସମସ୍ତେ ବଞ୍ଚି ରହିଲେ ଚାଷୀମାନଙ୍କୁ ଅମର ଲଡ଼ୁ ଦେବେ।
ହୁଁ
ଆଉ ଚାଷ ଯେଉଁ ଋଣ ଯନ୍ତାରେ ପଡ଼ୁଛି, ଯେଉଁ ମୃତ୍ୟୁ ହେଉଛି, କମ୍ ସେ କମ୍ ସେ ପରିବାର ବଞ୍ଚିଯିବ, ଆଉ ଆମ ଓଡ଼ିଶା ବଦନାମ ଯେଉଁ ହେଉଛି ସେ ବଦନାମର ବି ଚିହ୍ନ ରହିବନି।
ହୁଁ ହୁଁ
ସେଇ ଦୃଷ୍ଟିରୁ ଆମେ ସରଳ ଗୋଟେ ଉପାୟ କଲୁ ଯେ ତମେ ଭାଇ ଚାଷୀଙ୍କୁ ଲଡ଼ୁ ଦେଲନି, ତମେ ଏଇଠୁ ଲଡ଼ୁ ଖାଇ ଯାଅ, ବିଧାନସଭା ସରିଲା ପରେ ଲୋକଙ୍କ ପାଖକୁ ଯିବ, ଆମେ ଲଡ଼ୁ ଖାଇକିରି ଆସିଛୁ ଭାଇ, ତମେ ଆଉ ମୃତ୍ୟୁ ମୁଖରେ ପଡ଼ନି।
ଆଚ୍ଛା। ହୁଁ
ସେଇ ବିଷୟକୁ ଆମେ ଆଖି ଆଗରେ ରଖିକିରି ଆମେ ଆଜି ଲଡ଼ୁ ବଣ୍ଟନ କରିଛୁ।
ହୁଁ ହୁଁ ବାବୁ, ଲଡୁ ପ୍ରସଙ୍ଗରୁ ବାହାରିକି ଆଗକୁ ବଢିବା, କିନ୍ତୁ ତା ପୂର୍ବରୁ ଗୋଟିଏ କଥା, ଏଇ ବିଧାନସଭା ଭିତରକୁ ଆପଣ ଲଡୁ ନେଇକି ଗଲେ କିଭଳି?
ତ
ସିକ୍ୟୁରିଟି ଚେକ୍ ହେଉଛି ଏବଂ ନେବାକୁ ବାରଣ ମଧ୍ୟ ଅଛି। ଲାଗୁନି କି ଯେଉଁମାନେ ଆଇନ ପ୍ରଣେତା ସେମାନେ ହିଁ ମୁଖ୍ୟତଃ ଆଇନ ଭାଙ୍ଗୁଛନ୍ତି?
ଦେଖନ୍ତୁ, ଲଡ଼ୁ ନେବାଟା ସେତେ ସିକ୍ୟୁରିଟି ଟାଇଟ୍ ବୋଲିକି ଯେଉଁ ଭାବୁଛନ୍ତି ସେମିତି ସିକ୍ୟୁରିଟି ଟାଇଟ୍ ନାହିଁ। କିନ୍ତୁ ଗୋଟେ କଥା ହେଉଛି, ଗୋଟେ କଥା ହେଉଛି, ମୁଁ ଯେଉଁ ଅଞ୍ଚଳରୁ ବିଲଙ୍ଗସ୍ କରୁଛି, ମୋର ସମସ୍ତ ଲୋକ ଚାଷ ଉପରେ ନିର୍ଭର କରନ୍ତି।
ଯିଏ ଯାହା ନେଇକି ଭିତରକୁ ଯାଇପାରିବେ। ହଁ। ହୁଁ
ମୋ ଅଞ୍ଚଳରେ ଚାଷୀ ସଂଗଠନ ବି ଜୋରଦାର ଅଛି।
ହୁଁ
ଆଉ ଯେଉଁ ପ୍ରମିଳା ଦିଦି, ଯେଉଁ ପ୍ରମିଳା ମଲ୍ଲିକ ଯେଉଁ ବିଷୟଟି କହିଲେ, ସେଇଟା ଚାଷୀଙ୍କର ହୃଦୟରେ କୁଠାରଘାତ କଲା, କୁଠାରଘାତ କଲା।
ହୁଁ ଓକେ, ଠିକ ଅଛି, ଆପଣ ଠିକ ଅଛି।
ଆଉ ସେ କୁଠାରଘାତ
କେବଳ କୁଚିଣ୍ଡା ନୁହେଁ, ଇଏ ସମଗ୍ର ରାଜ୍ୟର ଚାଷୀମାନେ ଆଜି ପ୍ରଭାବିତ ଏବଂ ଯାହା ଆଜି କଂଗ୍ରେସ ମଧ୍ୟ ସଂଖ୍ୟା ଦେଇଛି ଯେ 111 ଜଣ ଚାଷୀ ଏ ଭିତରେ ଆତ୍ମହତ୍ୟା କରିସାରିଲେଣି।
ରାଇଟ୍ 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 152, 152 ଗଲାଣି।
152, ଆପଣଙ୍କ ବିଜେପିର ତଥ୍ୟ 152।
ମୋର 150 ମୁଁ କହିଥିଲି, ଆଜି 2ଟା ଅଧିକା ଗଲାଣି, 152।
ଠିକ ଅଛି, 150ରୁ ଉର୍ଦ୍ଧ୍ୱ। ତେଣୁକରି ଇଏ ବିଷୟ ଏ ବର୍ଷ ଯେଉଁଭଳି ସ୍ଥିତିରେ ପହଞ୍ଚିଲାଣି ଉଦ୍ବେଗଜନକ, ସମସ୍ତେ ଏ କଥା ହୃଦୟଙ୍ଗମ କରୁଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଆଜି ଯାହା ସୂଚନା ଆସିଛି, ଆସନ୍ତାକାଲି କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ପ୍ରକ୍ରିୟା ଜାରି ରହିଛି, ରାଜ୍ୟ ସରକାର 1000 କୋଟିର ପ୍ୟାକେଜ ଡିକ୍ଲେୟାର କଲେ। ଆପଣମାନେ ମଧ୍ୟ ଆଜି ଦେଇଥିଲେ ଏ ସମ୍ପର୍କରେ ମୁଲତବୀ ଆଲୋଚନା ପାଇଁ ଏବଂ ପରବର୍ତ୍ତୀ ସମୟରେ ପ୍ଲାଟଫର୍ମ ରହିଛି, ବିଧାନସଭାରେ ଆଲୋଚନା କରିପାରିବେ। କିନ୍ତୁ ପ୍ରଶ୍ନକାଳକୁ ବାତିଲ କରି ଆଲୋଚନା କରାଯାଉ। ପ୍ରଶ୍ନକାଳକୁ ଆପଣମାନେ ଆଜି ତ ଟୋଟାଲ ଦେଖିଲେ ଗୃହ ପ୍ରାୟ ଅଧଘଣ୍ଟା ବି ଚାଲିପାରିନି।
ଦେଖନ୍ତୁ, ମୋର ବି ବିଗତ ଦିନର କିଛି ଅଭିଜ୍ଞତା ବି ଅଛି। ଆଉ ବିଗତ ଦିନ ଅଭିଜ୍ଞତା ଭିତରେ ଆମେ ଜରୁରୀକାଳୀନ ପରିସ୍ଥିତି ଭଳିଆ ଅନୁଭବ ଯେତେବେଳେ ହାଉସ୍ କରିଛି, ସେ ବିରୋଧୀ ଦଳ ନେତା କୁହନ୍ତୁ କି ମୁଖ୍ୟମନ୍ତ୍ରୀଙ୍କର କଥା କୁହନ୍ତୁ କି ହାଉସ୍ ଯେତେବେଳେ ଆବେଗତା ଜଣେଇଛି, ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି ଯେ ଯେଉଁ ସମୟରେ ବିଜେଡ଼ି ବିଜେପିର ସରକାର ଥିଲା, ସେହି ସମୟରେ କେନ୍ଦ୍ର ଅବହେଳା, ରେଲୱେ ବିଷୟରେ ଯେଉଁ ଅବହେଳା ଥିଲା, ସେ ଅବହେଳା ବିଷୟରେ ଆମେ ୟୁନାନିମସ୍ ଆମେ ଗୋଟେ ରେଜୁଲେସନ୍ ପାସ୍ କଲୁ।
ହୁଁ ହୁଁ ହୁଁ
ଆଉ ଡିସ୍କସନ୍ ବି କଲୁ, ଆଉ ଗୋଟେ ଟିମ୍ ବି ଆମେ ପଠେଇଲୁ କେନ୍ଦ୍ରକୁ ଯେ ଆମକୁ କାହିଁକି ରେଲୱେରୁ ଆମକୁ ବଞ୍ଚିତ କରୁଛନ୍ତି, ଅର୍ଥ କାହିଁକି ଦେବାରୁ ବଞ୍ଚିତ କରୁଛନ୍ତି।
ହୁଁ ହୁଁ
ସେଇଟା ଆପଣଙ୍କର ପ୍ରଶ୍ନ ଉତ୍ତରକୁ ବାତିଲ କରାଗଲା, ଆଡଜର୍ନମେଣ୍ଟ ମୋସନକୁ ବାତିଲ କରାଗଲା, ସ୍ପେଶାଲ ମେସନ।
ଆପଣ ଲାଗୁଛି ବର୍ତ୍ତମାନ ସ୍ଥିତି ସେଭଳି ରହିଥିଲା ଯେ ପ୍ରଥମ ଦିନ ବିଧାନସଭା ଶୀତ ଅଧିବେଶନ ଆରମ୍ଭର ପ୍ରଥମ ଦିନ ଆରମ୍ଭରୁ ହିଁ ପ୍ରଶ୍ନକାଳକୁ ପୁରା ବାତିଲ କରିଦିଆଯାଉ ଏବଂ ଚାଷୀ ପ୍ରସଙ୍ଗରେ ଆଲୋଚନା କରାଯାଉ, ଇଏ ହିଁ ମୁଖ୍ୟ ଦାବି ଥିଲା। କିନ୍ତୁ ଅପରପକ୍ଷେ ଆପଣମାନେ ମୁଲତବୀ ନୋଟିସ୍ ବି ଦେଇଥିଲେ।
ଏଇ ବିଷୟଟା ଏଇଥିପାଇଁ ମୁଁ ଅଧିକ ଟିକେ ଗୁରୁତ୍ୱ ଦେବା ପାଇଁ ଚାହୁଁଛି ଯେ ସୋହିଲାରେ, ବରଗଡ଼ ସୋହିଲାରେ ମୁଖ୍ୟମନ୍ତ୍ରୀ ଚାଷୀ ସମାବେଶ କଲେ।
ହୁଁ ଆଜ୍ଞା।
ଚାଷୀ ସମାବେଶ ପରେ ଯଦି ଚାଷୀ ମୃତ୍ୟୁ ହେଇନଥାନ୍ତା, ଏଇ ଘଟଣା ଘଟିନଥାନ୍ତା, ତାହେଲେ ସେଇଟା ଆବେଗର ବିଷୟ ନଥିଲା।
ହୁଁ ହୁଁ
କିନ୍ତୁ ଆଜି ସମାବେଶ ପରେ ବି ଆଜି ମୃତ୍ୟୁ ହୋଇଛି, ମୃତ୍ୟୁ ବର୍ତ୍ତମାନ ବି ଚାଲିଛି।
ହୁଁ ହୁଁ ଓକେ।
କାରଣ କ'ଣ କାହିଁକି ଖୋଜୁନାହାନ୍ତି? ଆଉ ସେ କାରଣ ଭିତରେ ଯେଉଁ ରିପୋର୍ଟ ବି ଆସିଛି ଆଜି, ଯେଉଁ ସରକାର ପାଖକୁ ଯେଉଁ ରିପୋର୍ଟ ଆସିଛି, ଆମେ ଦାବି କରିଛୁ, ଆମ ଦଳ ତରଫରୁ ଦାବି କରାଯାଇଛି ଶ୍ୱେତପତ୍ର ଗୋଟେ ଦାଖଲ କରାଯାଉ।
ହୁଁ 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 ହୁଁ
ଦ୍ୱିତୀୟ ବିଷୟ କଥା ହେଉଛି, ଯେଉଁ ଚାଷୀମାନଙ୍କର ମୃତ୍ୟୁର ରିପୋର୍ଟ ଆସୁଛି, ପ୍ରେମ ଜନିତ ମଦ ଖାଇକିନା ମଦ ପିଇ ମୃତ୍ୟୁ ହେଇଛି, ଏଇ ଯେଉଁ ପ୍ରକାର ଯେଉଁ ରିପୋର୍ଟ ହେଉଛି, ସେଇ ରିପୋର୍ଟଟା କେତେ ଦୂର ଯଥାର୍ଥତା?
ହୁଁ ହୁଁ ଓକେ, ସେ ଦୃଷ୍ଟିରୁ ଆପଣ ଚାହୁଁଥିଲେ ଯେ ସବୁ କାମ ଛାଡ଼ି ଏ ପ୍ରସଙ୍ଗରେ ଆଲୋଚନା ହୋଇଥିଲେ ତଥ୍ୟ ସାମ୍ନାକୁ ଆସିଥାନ୍ତା, ଆପଣମାନଙ୍କ ସହିତ ପୁରା ରାଜ୍ୟବାସୀ ଜାଣିଥାନ୍ତେ।
ଯେଉଁ ରିପୋର୍ଟ ଯେଉଁମାନେ ଦେଉଛନ୍ତି, ମୁଁ
ଠିକ୍ ଅଛି, ଆପଣଙ୍କୁ ପୁଣି ଥରେ ଫେରିବି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ସ୍ଥିତି କଂଗ୍ରେସ କହୁଛି 111, ବିଜେପି କହିଲାଣି 152, ଏତେ ଚାଷୀ ଆତ୍ମହତ୍ୟା କରୁଛନ୍ତି ଏବଂ ଆତ୍ମହତ୍ୟାର ଏ ଯେଉଁ ଧାରା ଜାରି ରହିଛି, ଏସବୁ ଭିତରେ ଏଥରକ ବ୍ୟତିକ୍ରମ କରିକି ଗୃହ ଆରମ୍ଭରୁ ହିଁ ତାକୁ ଆଲୋଚନା କରାଯିବାକୁ ଏଇ ଯେଉଁ ଯୁକ୍ତି ବିରୋଧୀ ଦଳର, ତାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରଥମ ଦିନ ତ ଗୋଟେ ପ୍ରକାର ନଷ୍ଟ ହେଇଗଲା ଏବଂ ଯାହା ଜଣାପଡ଼ୁଛି ବିରୋଧୀ ଦଳ ଯାହା ଷ୍ଟାଣ୍ଡ ରହିଛି, ବୋଧହୁଏ ଏ ଷ୍ଟାଣ୍ଡ ଆଗାମୀ କିଛି ଦିନ ଯାଏଁ ବଜାୟ ରହିବ, କାହିଁକିନା ବିରୋଧୀ ଦଳ ଏ ଜିଦ୍ରେ ଅଟଳ ଯେ ପ୍ରଥମେ ଏ ପ୍ରସଙ୍ଗରେ ହିଁ ଆଲୋଚନା ଗୃହରେ କରାଯାଉ, ତାପରେ ଅନ୍ୟ କାର୍ଯ୍ୟ କରାଯିବ।
ନା, ନିଶ୍ଚିତ ଭାବରେ ବିରୋଧୀ ଦଳମାନେ ଯେଉଁ ପ୍ରକାର ରାଜ୍ୟରେ ଏକ ସମସ୍ୟା ଦେଖାଦେଇଛି, ମରୁଡ଼ି ଜନିତ ସମସ୍ୟା, ଯେଉଁ ସମସ୍ୟା ବୃଷ୍ଟିହୀନ ଜନିତ ମରୁଡ଼ି ଇଏ ହେଇଛି, ଏ ମରୁଡ଼ି ଅବସ୍ଥାକୁ ରାଜ୍ୟ ସରକାର ସାମ୍ନା କରୁଥିଲା ବେଳେ ଏ ମରୁଡ଼ି ଅବସ୍ଥା ସଂକ୍ରାନ୍ତରେ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ, ଅନ୍ୟ ବିଭିନ୍ନ ପଦକ୍ଷେପ ନେଉଥିଲା ବେଳେ ବିରୋଧୀ ଦଳ ଗୃହ ବାହାରେ କ'ଣ ହେଉଛି ବିଭିନ୍ନ କଥା ରହୁଛି। ଆଜି ଯେଉଁଭଳି ଭାବରେ ଗୃହ ଆରମ୍ଭ ହେଲା ବେଳେ ଏଭଳି ଏକ ସଙ୍କଟଜନକ ସ୍ଥିତିରେ ରାଜ୍ୟ ଗତି କରୁଥିଲା ବେଳେ ରାଜ୍ୟବାସୀ ଅନେଇକି ରହିଛନ୍ତି ଏ ପବିତ୍ର ଗୃହରେ କ'ଣ ନିଷ୍ପତ୍ତି ରହିବ, ବିଭିନ୍ନ ସମସ୍ୟାରେ ବିଭିନ୍ନ ବିଲ୍, ବିଭିନ୍ନ ପ୍ରଶ୍ନ, ବିଭିନ୍ନ ସମସ୍ୟା ଉପରେ ରହିଛି। ପ୍ରଥମ ଦିନରୁ ଗୋଟେ ଇଣ୍ଡିକେସନ୍ ହେଲା, ଆପଣ ଦେଖିଥିବେ ବିରୋଧୀ ଦଳମାନେ ଯେଉଁଭଳି ଭାବରେ ଗୃହକୁ ଏକ କୌତୂହଳର ସ୍ଥାନ ଭାବରେ ତାକୁ ବାଛି ନେଲେ।
ହୁଁ ହୁଁ
ଅତୀତରେ ଯେଉଁଥିପାଇଁ ଏକ ପବିତ୍ର ଗୃହକୁ ଯେଉଁ ମର୍ଯ୍ୟାଦା ରଖିବା କଥା, ଅତୀତରେ ଚପଲ ଫୋପଡ଼ା ହେବା ଆପଣଙ୍କର ରେକର୍ଡ ରହିଛି, ଅତୀତରେ କିଭଳି ଭାବରେ ଏବେ ଖୁଚୁରା ପଇସା ଗଦା ହେବା ଠୁ ଆରମ୍ଭ କରି ବିଭିନ୍ନ କଥା, ଇଏ ଆଉ ଗୋଟେ ପୃଷ୍ଠା ଯୋଡ଼ିଲେ ସେଇଭଳି ଏକ କୌତୂହଳଜନକ ଅବସ୍ଥା ତିଆରି କରିବା ଏମାନଙ୍କ ପାଖରେ ବିରୋଧୀ ଦଳ
ଆଜ୍ଞା। ହୁଁ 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 ଆପଣ ଇସାରା କରୁଛନ୍ତି ଲଡୁ ବାଣ୍ଟିବା ପ୍ରସଙ୍ଗକୁ।
ନା ନିଶ୍ଚିତ ଭାବରେ ଗୋଟେ ପ୍ରାରମ୍ଭିକ ପ୍ରଥମରୁ ଇଏ କଥା। ବାକି ଦ୍ୱିତୀୟ କଥା, ଇଏ 21 ଦିନର କାର୍ଯ୍ୟ ଦିବସ ରହିଛି।
ହୁଁ ଆଜ୍ଞା।
21 ଦିନର କାର୍ଯ୍ୟ ଦିବସ ଥିଲାବେଳେ ଏବଂ ଆଜି ସପ୍ଲିମେଣ୍ଟାରୀ ବଜେଟ୍ ଆଗତ ହେବାରେ ଥିଲାବେଳେ ଏବଂ ଏ ସପ୍ଲିମେଣ୍ଟାରୀ ବଜେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ବଜେଟ୍, ହୁଏତ 3 ମାସ ପାଇଁ ଏ ବଜେଟ୍ ଅତିରିକ୍ତ ବ୍ୟୟ ବରାଦ ହେଉଛି, କିନ୍ତୁ
ହୁଁ ଆଜ୍ଞା। ହୁଁ
ଯେଉଁ ସମୟରେ ରାଜ୍ୟ ସରକାର ଏକ ଆର୍ଥିକ ଆହ୍ୱାନ, ଏକ ବିପଜ୍ଜନକ ଆହ୍ୱାନ, ଯେଉଁ କୃଷି ସଂକ୍ରାନ୍ତୀୟ ବିପଜ୍ଜନକ ଆହ୍ୱାନ ଆକୁ ସାମ୍ନା କରୁଛନ୍ତି ଏବଂ କେନ୍ଦ୍ରୀୟ ଅନୁଦାନ ଯେଉଁଭଳି ଭାବରେ ପରିବର୍ତ୍ତିତ ହେଇଛି, ଯେଉଁଭଳି ଭାବରେ 13th finance କମିଶନରକୁ ଡିଲିଙ୍କ କରାଯାଇକି ଯେଉଁଭଳି ଭାବରେ 8ଟି ପ୍ରୋଜେକ୍ଟକୁ ଟୋଟାଲି ଭାବରେ ଆବୋଲିଶ କରାଯାଇଛି, ଆଉ ଅନେକ ପ୍ରୋଜେକ୍ଟର ଯେଉଁଭଳି ଭାବରେ ତାର ଅନୁପତି ଆର୍ଥିକ ବ୍ୟୟବରାଦ ସବୁ ହେଇଛି, ଏସବୁ ଆର୍ଥିକ ଚ୍ୟାଲେଞ୍ଜକୁ କିଭଳି ଭାବରେ ଆମେ ପ୍ରତିଫଳିତ, ଗୋଟେ ସରକାରୀ ଦଳ ପ୍ରତିଫଳିତ କରିଛି, ବିରୋଧୀ ଦଳର ଏକ ସୁସ୍ଥ ଭୂମିକା ରହିଛି ଏଇ 21 ଦିନର କାର୍ଯ୍ୟ ଦିବସକୁ ସୁଚାରୁ ରୂପେ ଚଳାଇବାର ସହଯୋଗ ରଖିବା ପାଇଁ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ ପ୍ରଥମରୁ ଅଡ଼ି ବସିବା ଏବଂ ବାଚସ୍ପତି ସେ ଦିଗରେ ତାଙ୍କର ଯେଉଁ ଫର୍ମରେ ସେ ଆଣିଥିଲେ ଏବଂ ନା ନିଶ୍ଚିତ ଭାବରେ ଏବଂ ସେଥିପାଇଁ ସୁଯୋଗ ରହିଛି, ସେଥିପାଇଁ ସୁଯୋଗ ରହିଛି ଏବଂ ସେଥିପାଇଁ ଯେ କୋଶ୍ଚିନ୍ ଆୱାରଟାକୁ ପ୍ରଥମ ଦିନରୁ ବନ୍ଦ କରିଦେଲେ, କୋଶ୍ଚିନ୍ ଆୱାର ଏକ ସମ୍ପୂର୍ଣ୍ଣ ଭାବରେ ଅଦରକାରୀ ବ୍ୟବସ୍ଥା, ତାକୁ ବନ୍ଦ କରିଦେଇ ଏବଂ କାଲି ସକାଳେ ବିଧାନସଭା ସରିଯାଉଛି, ତ 21 ଦିନ ବିଧାନସଭା ରହିଛି।
କିନ୍ତୁ ଶଶିଭୂଷଣ ବାବୁ, ପ୍ରସଙ୍ଗ ବି ବେଶ ଉଦ୍ବେଗଜନକ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଚାଷୀ ଆତ୍ମହତ୍ୟା କରୁଛନ୍ତି। ହଁ। ହୁଁ ଆଜ୍ଞା, ଶଶିଭୂଷଣ, ଟିକେ ରୋକିବାକୁ ଚାହିଁବ। ଆମ ସହିତ ପ୍ରକାଶ ବେହେରା ଅଛନ୍ତି, କଂଗ୍ରେସ ବିଧାୟକ। ପ୍ରକାଶ ବାବୁ, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ବିଧାନସଭା ଆଜି ପ୍ରଥମ ଦିନରୁ ଯେଉଁ ଦୃଶ୍ୟ ଦେଖିଲା, ଇଏ କଂଗ୍ରେସର ଯୋଜନାବଦ୍ଧ ଥିଲା? କାହିଁକିନା ଯଦି ଦେଖିବା, ଯାହା ସୂଚନା ରହିଛି ଯେ ଗତ ବିଧାନସଭା ଅଧିବେଶନରେ ଯେଉଁ କାର୍ଯ୍ୟ ପରାମର୍ଶଦାତା କମିଟି ବସିକି ସ୍ଥିର ହେଲା, ସମସ୍ତେ ଆପଣମାନେ ଗୋଟେ ପ୍ରକାର ରାଜି ହୋଇଥିଲେ ଯେ ଗୃହ ଭିତରକୁ ପୋଷ୍ଟର ବ୍ୟାନର ଆଣିବେ ନାହିଁ। ଆଜି କିନ୍ତୁ ତାର ବ୍ୟତିକ୍ରମ ଦେଖିବାକୁ ମିଳିଲା। ତ ଇଏ ଯୋଜନାବଦ୍ଧ ଥିଲା ଏଇଭଳି ଭାବେ ଗୃହର ଯେଉଁ ପୂର୍ବ ନିଷ୍ପତ୍ତିକୁ ଭାଙ୍ଗିକିରି ଜାଣିଶୁଣି ଗୃହରେ ଏଭଳି ବିଶୃଙ୍ଖଳା କରିବା?
ଦେଖନ୍ତୁ, ପ୍ରଥମରୁ ଯଦି ସରକାରୀ ଦଳ ବର୍ତ୍ତମାନ ଯାହା ନିଷ୍ପତ୍ତି ନେଲେ ଆଜି ଯେ ଆମେ ମୋସନ ଆଣିଥିଲୁ ଏବଂ ଡିସ୍କସନ ଆମେ ଚାହୁଁଥିଲୁ ଯେ ଏହାକୁ ପ୍ରାଧାନ୍ୟ ଦିଆଯାଉ, ଏଇ ଚାଷୀ ମୃତ୍ୟୁ ଏବଂ ମରୁଡ଼ିକି ପ୍ରାଥମିକତା ଦିଆଯାଉ, ଏଇଥିପାଇଁ କି ଆମେ ଚାହୁଁଥିଲୁ।
ଆଜ୍ଞା ହୁଁ
ଏବଂ ଆମେ ଯେତେବେଳେ ଆଲୋଚନା କରା, କାରଣ କେତେବେଳେ ବି ସରକାରୀ ଦଳ କେତେବେଳେ ବି କୌଣସି ଡିସିସନ ନେବା ଆଗରୁ ବିରୋଧୀଙ୍କ ସାଙ୍ଗରେ ଆଲୋଚନା କରୁନାହାନ୍ତି।
ହୁଁ ହୁଁ
ଏବଂ ଯଦି ଏଇ କଥାଟାକୁ ସେ କହିଦେଇ ପାରିଥାନ୍ତେ, ଆଜି ସକାଳେ ମଧ୍ୟ ଆଲୋଚନା କରିପାରିଥାନ୍ତେ।
ହୁଁ
ଏବଂ ଆମେ ଯୋଉ ଏଠି ସରକାର ଯେହେତୁ ବାରମ୍ବାର ବାହାରେ ମଧ୍ୟ ମିଡିଆରେ ମଧ୍ୟ ପ୍ରତ୍ୟେକ କଥା ସବୁବେଳେ କହୁଛନ୍ତି ଯେ ଆମେ ଆଲୋଚନା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ହୁଁ ହୁଁ
ତେଣୁ ଯେତେବେଳେ ଗୋଟେ ଏଭଳି ଗୋଟେ ସମ୍ବେଦନଶୀଳ ଇସ୍ୟୁକୁ ଆମେ କହୁଛୁ ଯେ ଏକଥା ଆଲୋଚନା କରାଯାଉ, ଏଥିରେ ରାଜି ନ ହେବାର କିଛି କାରଣ କିଛି ଜଣା ପଡୁନାହିଁ।
ହୁଁ ହୁଁ ଓକେ, କିନ୍ତୁ ଅନ୍ୟପଟେ ଦେଖିବା ଯଦି ତାହେଲେ ଆପଣମାନେ ମଧ୍ୟ ପ୍ରସ୍ତୁତ ହେଇକି ଆସିଥିଲେ ଯେ ଯଦି ତୁରନ୍ତ ଗ୍ରହଣୀୟ ନ ହେବ ତାହେଲେ ସାଙ୍ଗେ ସାଙ୍ଗେ ଆମେ ପୋଷ୍ଟର ବ୍ୟାନର ଦେଖେଇବୁ, ଗୃହ ମଧ୍ୟଭାଗକୁ ଚାଲି ଆସିବୁ, ଗୃହକୁ ଅଚଳ କରିଦେବୁ।
ପ୍ରଥମ କଥା। ଦେଖନ୍ତୁ, ପ୍ରସ୍ତୁତି କଥା ନୁହଁ। ଆମେ ଯେତେବେଳେ ଯାଉଛୁ ବିଧାନସଭାରେ ଆଲୋଚନା ପାଇଁ ଯାଉଛୁ, ଆମେ ସବୁ ପାଇଁ ପ୍ରସ୍ତୁତ ହେଇକି ଯାଉଛୁ। ଆମେ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ହେଇକି ଯାଉଛୁ ଏବଂ ଯଦି ଆମର କଥା ନ ରୁହେ ତାହେଲେ ମଧ୍ୟ।
ହୁଁ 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 ପ୍ରକାଶ ବାବୁ, ଗୃହରେ ଶୃଙ୍ଖଳା ଆଣିବ କିଏ? ଆପଣମାନେ ନିଜେ ଯେଉଁ ନିଷ୍ପତ୍ତି ଗତ ଅଧିବେଶନ ନେଲେ ଯେ ଗୃହ ଭିତରକୁ ପୋଷ୍ଟର ବ୍ୟାନର ଆଣିବାନି, ଏ ଦୃଶ୍ୟ ଆମେ ଆଉ ଲୋକସଭାରେ ରାଜ୍ୟସଭା ଦେଖିବାକୁ ପାଉନୁ। ଇଏ ଓଡ଼ିଶା ବିଧାନସଭାରେ ହିଁ ପ୍ରତ୍ୟେକ ଥର ଦେଖିବାକୁ ମିଳୁଛି। ତ ଏ ଶୃଙ୍ଖଳାଗତ ଅଭ୍ୟାସ ଆପଣମାନେ ହିଁ ଗୃହରେ ପକେଇ ପାରିବେ, କିନ୍ତୁ ଆପଣମାନେ ସେ ଶୃଙ୍ଖଳାକୁ ଭାଙ୍ଗିବାର ଆଜି ଦେଖାଯାଇଥିଲା।
ଶୁଣନ୍ତୁ, ଏଇ କଥା ଯୋଉ ଶୃଙ୍ଖଳା କଥା ଯଦି ଆସୁଛି ତାହେଲେ ଦେଖନ୍ତୁ, ଆମେ ତ କୌଣସି ଆଶୀଳନ ବା କୌଣସି ପ୍ରକାର କାହାକୁ କମେଣ୍ଟ କରି କରାଯାଏନି ଜିନିଷ। କିନ୍ତୁ ଏ ଯୋଉ ପ୍ରଥମ କଥା ହଉଛି, ଯଦି ଶୃଙ୍ଖଳା କଥା କହିବା, ଇଏ ହଉଛି ସରକାରୀ ଦଳଙ୍କର କାମ ଏବଂ ସେମାନେ ଯଦି ନିୟମ ତିଆରି କରାଗଲା ଏବଂ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ଓକେ, ସରକାରୀ ଦଳ କହୁଛନ୍ତି ଯେ ଇଏ 21 ଦିନର ଅଧିବେଶନ। ଶଶିଭୂଷଣ ବେହେରା ଆମ ସହିତ ଅଛନ୍ତି, ବିଜେଡି ମୁଖପାତ୍ର ଏବଂ ବିଧାୟକ।
ଆଜ୍ଞା, ଟିକେ ଶୁଣନ୍ତୁ, ମୁଁ କହୁଛି।
ସେ କହୁଛନ୍ତି ଯେ ଆଜି 21 ଦିନର ଅଧିବେଶନ, ଆଜି ପ୍ରଥମ ଦିନ, ଆପଣମାନଙ୍କ ପକ୍ଷରୁ ମଧ୍ୟ ଏ ନେଇକି ମୋସନ ଅଣାଯାଇଛି ଏବଂ ତା ସହିତ ମଧ୍ୟ ମୁଲତବୀ ନୋଟିସ୍ ଦିଆଯାଇଛି। ସୁଯୋଗ ଆଗକୁ ପର୍ଯ୍ୟାପ୍ତ ରହିଛି। ଆଜି ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପନ ହେଲା, ଆପଣମାନେ ରହିଲେନି। ସୁଯୋଗକୁ ଗୋଟେ ପ୍ରକାର ୟୁଟିଲାଇଜ ନ କରିକି ଜାଣିଶୁଣି ଗୃହକୁ ଅଚଳ କରିବାକୁ ଇଏ ଏକ ଯୋଜନାବଦ୍ଧ ଉଦ୍ୟମ ନୁହେଁ କି?
ଦେଖନ୍ତୁ, ଯୋଉ କଥା କହିଲେ ଆପଣ କହିଲେ ପ୍ରଥମ କଥା ଶୃଙ୍ଖଳା କଥା, ଏବଂ ଏଠି ଆମର ଯେତେବେଳେ ଡିସିସନ ନିଆଗଲା ଆମେ ଶୁଣିଲୁ ଯେ ସେତେବେଳେ ଯେ ବିରୋଧୀ ଦଳ ନେତା ଯେତେବେଳେ ୱେଲକୁ ଆସିବେ ସେତେବେଳେ ଗୃହକୁ ଆର୍ଜନ କରାଯିବ।
ଆଜ୍ଞା ଆଜ୍ଞା ହୁଁ ହୁଁ
ଏବଂ ଯୋଉ ଦିନ ଡିସିସନ ନିଆଗଲା ତାପରେ ମଧ୍ୟ ବିରୋଧୀ ଦଳ ନେତା ଆସିକି ବସିଲା ପରେ ମଧ୍ୟ ଆର୍ଜନ କରାଗଲା ନାହିଁ।
ହୁଁ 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 ଓକେ
ତ ଏଠି ଶୃଙ୍ଖଳା ଭାଙ୍ଗିଲା କିଏ? ତ ସେଇମାନେ ନୀତି ତିଆରି କରୁଛନ୍ତି ଏବଂ ସେମାନେ ନୀତି ଭାଙ୍ଗୁଛନ୍ତି।
ହୁଁ ହୁଁ
ଏବଂ ଆଜି ଯୋଉ ମୋସନ ଆମେ ଆଣିଲୁ ଆଜି, ସେଇ କଥା ମଧ୍ୟ ଆଲୋଚନା ମାଧ୍ୟମରେ କୁହାଯାଇ ପାରିଥାନ୍ତା, କିନ୍ତୁ କେହି ସେ କଥା କେହି ଆଲୋଚନାକୁ ଆଣିଲେ ନାହିଁ।
ହୁଁ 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 ଯେଉଁ କଥା ବିଜନେସ୍ ଆଡଭାଇଜରୀ କମିଟି ବୈଠକ ବସିକି ଅପରାହ୍ନରେ ସ୍ଥିର ହେଲା ଯେ ଆସନ୍ତାକାଲି ଏ ସମ୍ପର୍କରେ ଆଲୋଚନା ହେବ, ଯାହା ବିରୋଧୀ ଦଳ ନେତା କହିଛନ୍ତି, ଆପଣ କହିବାକୁ ଚାହୁଁଛନ୍ତି ଯେ ସେଇ କଥା ଆଜି ପୂର୍ବାହ୍ନରେ ବି କୁହାଯାଇ ପାରିଥାନ୍ତା ଯେତେବେଳେ କି ଆପଣମାନେ ଏନେଇକି ଦାବି ରଖିଲେ?
ନିଶ୍ଚିତ ଭାବରେ ଆଜି ମଧ୍ୟ କୁହାଯାଇ ପାରିଥାନ୍ତା।
ଓକେ, ବିଧାନସଭା ଅଧିବେଶନର ପ୍ରଥମ ଦିନ ଶୀତ ଅଧିବେଶନ ଆରମ୍ଭରୁ ତାତି ଏ ପ୍ରସଙ୍ଗ ଆଲୋଚନା କରୁଛେ। ରବିନାରାୟଣ ନାୟକ ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ରବିବାବୁ, ଯଦି ଦେଖିବା ତାହେଲେ ଆଜି ଆପଣମାନେ ଗୋଟେ ପ୍ରକାର ସୁଯୋଗକୁ ହାତଛଡ଼ା କଲେ, ଏଭଳି ଅନୁଭବ ହେଉନାହିଁ କି? ଆଜି ହେଉଛି ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପନ ଦିନ। ବଜେଟ୍ ଉପସ୍ଥାପନ ହେଲା, କିନ୍ତୁ ଉପସ୍ଥାପନ ପୂର୍ବରୁ ଆପଣମାନେ କକ୍ଷତ୍ୟାଗ କଲେ। 11,448 କୋଟି ଟଙ୍କାର ବଜେଟ୍ ଇଏ। ଏଥିରେ ଦେଖିବା ଅନେକ ମରୁଡ଼ି ସମ୍ପର୍କରେ ମଧ୍ୟ ବ୍ୟୟବରାଦ କରାଯାଇଛି, ମରୁଡ଼ି ସହାୟତା ନେଇକି, ତା ସହିତ ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ବନ୍ଦ ରହିଛି ତାକୁ କିଭଳି ସରକାର ନିଜସ୍ୱ ଅର୍ଥ ଚାଲୁ ରଖିବେ, ଅନେକ ପ୍ରକାରର ଯୋଜନା ରହିଛି। ସେ ପ୍ରସଙ୍ଗରେ ଆପଣମାନେ ମଧ୍ୟ ଗୃହରେ ନିଜର ମତ ରଖିପାରିଥାନ୍ତେ ବା ତାକୁ ନେଇକି ମଧ୍ୟ ସେଥିରେ ସହଯୋଗ କରିପାରିଥାନ୍ତେ। ମୋ କହିବା କଥା ହେଉଛି ଯେ ଯେଉଁ କଥା ଶଶିଭୂଷଣ ବେହେରା କହୁଛନ୍ତି ଯେ 21 ଦିନର ଅଧିବେଶନ, ପ୍ରଥମ ଦିନରେ ତ ଅଧୈର୍ଯ୍ୟ କାହିଁକି ବିରୋଧୀ?
ମୁଁ ଟିକେ ଏଇଟା କହିଲା ପରେ ପରେ ଆପଣଙ୍କର ବଜେଟକୁ ଯିବି ଯେ ଯେଉଁ ଚାଷୀମାନଙ୍କର ଯେଉଁ ଆଜି ବ୍ୟବସ୍ଥା ହେଇଛି ଯେ ଆମର ପାଣିପାଗ ପୂର୍ବାନୁମାନ ଥିଲା ଯେ ପୂର୍ବାନୁମାନରେ ଥିଲା ଯେ ଏ ବର୍ଷ ଠିକ୍ ବର୍ଷା ହେବ ନାହିଁ, ପୂର୍ବାନୁମାନ ଥିଲା।
ଆଜ୍ଞା ଆଜ୍ଞା ହୁଁ ଜୁଲାଇ ମାସର ପୂର୍ବାନୁମାନ ଥିଲା ଇଏ। ଆଜ୍ଞା
କିନ୍ତୁ ମୁଁ ଏଠାରେ ସରକାର କ'ଣ କରିଛି, ଯଦି ସେ ପୂର୍ବାନୁମାନକୁ ଆକଳନ କରିକିରା କୌଣସି ବିଷୟ କରିଛି କି?
ହୁଁ ହୁଁ
ଯେଉଁ LI point ଥିଲା, ଚେକ୍ ଡ୍ୟାମ୍ କରିବା କଥା, ସଜାଡ଼ିବା କଥା, କୌଣସି ପାଣି ରଖିବା ପାଇଁ କୌଣସି ବ୍ୟବସ୍ଥା କଲା କି? କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରିନାହାନ୍ତି।
ହୁଁ
ଆଜି ଯେଉଁ ପ୍ୟାକେଜ କି କୁହନ୍ତୁ, ସେ ପ୍ୟାକେଜରେ କ'ଣ କରୁଛନ୍ତି? ଏବେ LI ପଏଣ୍ଟଟା ଆଜି ସଜଡ଼ା ଯାଇଛି।
ଆଜ୍ଞା,
ଆପଣ ବିଗତ ଦିନରେ ଗୋଟେ ଗୋଟେ ଜାଗାରେ ଚାଷୀମାନଙ୍କର
ମୁଁ ଆପଣ କହି ରଖେ, ଯଦି ଦେଖିବା ତାହେଲେ SDRF ରୁ 600 କୋଟି, NDRF ରୁ ଏଭଳି ସମୁଦାୟ ମିଶେଇକିରି ପାଖାପାଖି ପ୍ରାୟ 1105 କୋଟିର ପ୍ୟାକେଜ।
1100 1105, ହଁ, ସେତିକି ଅଛି।
ଆଜ୍ଞା।
କିନ୍ତୁ କାହିଁକି ଆଗରୁ କଲେ ନାହିଁ?
ହୁଁ
ଆନ୍ତରିକତା ନାହିଁ, ଚାଷୀମାନଙ୍କ ପାଇଁ ଆନ୍ତରିକତା ନାହିଁ। ସରକାର କେବଳ ଇଣ୍ଡଷ୍ଟ୍ରି କରିବ, ଖଣି ଖାଦାନ ଲୁଟିବ, ସେଇଟା ଆନ୍ତରିକତା ରହୁଛି।
ହୁଁ
ଯଦି ସେଇ ଏବେ ମୁଁ କହୁଛି, ଏବେ ଯେଉଁ ପ୍ରକାର କିଟ୍ ଯାଉଛି, ଆଉ କେଉଁଠି ପାଣି ଅଛି ଯେ ସେମାନେ ଚାଷ କରିବେ?
ହୁଁ ହୁଁ ଆଜ୍ଞା, ଓକେ। ଆନ୍ତରିକତା କେନ୍ଦ୍ର ସରକାରଙ୍କର ଅଛି ତ ଦେଖିବା ତାହେଲେ ଅକ୍ଟୋବର ମାସରେ ଗୋଟିଏ କେନ୍ଦ୍ରୀୟ ଟିମ୍ ଆସିକି ଗଲେ, ବୁଲି ଗଲେ, ପରାମର୍ଶ ଦେଲେ, କିନ୍ତୁ ପ୍ୟାକେଜ ଦେଖା ନାହିଁ। ପୁଣି ଆସନ୍ତାକାଲି ଆଉ ଗୋଟେ 10 ଜଣିଆ ଟିମ୍ ଆସୁଛନ୍ତି। ଏ ଟିମ୍ ବାରମ୍ବାର ଆସୁଥିବେ, ଯାଉଥିବେ, ରିପୋର୍ଟ ଦଉଥିବେ ନା ଚାଷୀ ପାଖକୁ କିଛି ସାହାଯ୍ୟର ହାତ କେନ୍ଦ୍ରରୁ ବି ଲମ୍ବିବ?
ସେଇଥିପାଇଁ ଦେଖନ୍ତୁ, ଗୋଟେ ଫେଡେରାଲ ସିଷ୍ଟମ ଅଛି, ଆଉ ଫେଡେରାଲ ସିଷ୍ଟମ ଭିତରେ ମୁଖ୍ୟମନ୍ତ୍ରୀ ଯାଇଥିଲେ, 3500 କୋଟି ଟଙ୍କା କହିଲେ, SRC report ଦେଲେ 1600 କୋଟି।
ହୁଁ ହୁଁ ଆଜ୍ଞା।
ମାନେ ଏଇଟା କାହିଁକି କଣ୍ଟ୍ରାଡିକ୍ଟରି ହେଉଛି?
ହୁଁ ହୁଁ
ମାନେ ଆମେ ଯଦି ଯେଉଁ ଅଫିସର ମାନଙ୍କର ଆକଳନକୁ ନେଇକିରା ଆଜି ରିପୋର୍ଟ ନେବାର କଥା, ଆଜି ଆମର ରିପୋର୍ଟ ଆମେ ମୁଖ୍ୟମନ୍ତ୍ରୀ ନିଜେ ଯଦି ସେଇ ପ୍ରକାର ରିପୋର୍ଟ ଦେବେ କେନ୍ଦ୍ର ଉପରେ, ଆମେ ବିଶ୍ୱାସ କେମିତି କରିବା?
ହୁଁ ହୁଁ ହୁଁ
ବିଗତ ଦିନରେ ବି ଯେଉଁ ପଇସା ଦିଆଯାଇଛି ତାର ୟୁସି ଦେଇପାରୁଛନ୍ତି କି?
ହୁଁ ହୁଁ
ବହୁତ ପଇସା ଦିଆଯାଇଛି, ସବୁ କ୍ଷେତ୍ରରେ ଦିଆଯାଇଛି।
ଓକେ।
ସେଇଥିପାଇଁ ଆମେ ଚାହିଁଛୁ ଯେ କେନ୍ଦ୍ର
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ଯଦି ଆଜି ଓଡ଼ିଶା ସରକାର ମରୁଡ଼ି ଜନିତ କେନ୍ଦ୍ରୀୟ ସହାୟତା ପାଇପାରି ନାହାନ୍ତି, ତା କେବଳ ତାଙ୍କ ନିଜସ୍ୱ ଭୁଲ ଯୋଗୁଁ?
100% 100% ମୁଁ ସ୍ୱୀକାର କରିବି, କାରଣ ୟୁସି ଆଜି ଯାଉନାହାନ୍ତି।
ହଁ
ଦ୍ୱିତୀୟ କଥା, ଆମେ ବି କହୁଛୁ ଆଜ୍ଞା, କେନ୍ଦ୍ର କ'ଣ ଅବହେଳା କଲା, ଓଡ଼ିଶା କ'ଣ କଲା?
ହଁ ଆଜ୍ଞା।
ଆଜି ସେଇଥିପାଇଁ 2 ଦିନର ଗୋଟେ ଅବଧି ରହୁ ଯେ ଆଲୋଚନା ହଉ।
ହଁ
ଦ୍ୱିତୀୟ କଥା, ଆଜି ଆପଣ SDF ଯେଉଁଟା ଆମର ଅଛି, ସେଇଥିରୁ ଯେଉଁ
ହୁଁ SDRF।
SDRF ଯେଉଁଟା ଅଛି, SDRF ପଇସାଟା କେନ୍ଦ୍ରର 75 ଭାଗ ନୁହେଁ, କେନ୍ଦ୍ରର 100% 75 ଭାଗ, ଆଉ ରାଜ୍ୟର 25 ଭାଗ।
ହୁଁ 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 ହୁଁ
ସେଇଠୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ହୁଁ ହୁଁ
ଦ୍ୱିତୀୟ କଥା, ଯେଉଁଟା ବଜେଟ୍ କଥା କହୁଛନ୍ତି, ଏଇ ହାଲରେ ଯେଉଁଟା କି ବରଗଡ଼ ସୋହେଲାରେ ସମାବେଶ ହେଲା, ବରଗଡ଼ ସୋହେଲା ସମାବେଶରେ ସେଇଠି 35,000 କୋଟି ଟଙ୍କା ମୁଁ ପଶ୍ଚିମ ଓଡ଼ିଶାକୁ ଦେବି ବୋଲିକିରା ଘୋଷଣା କରିକି ଆସିଲେ।
ଆଜ୍ଞା। ହୁଁ ହୁଁ ହୁଁ
ଏଇ ବଜେଟରେ ଗୋଟିଏ ପଇସା ରଖିଲେ କି?
ହୁଁ ହୁଁ ଓକେ।
କାହିଁକି ରଖିଲେନି? କେଉଁ ଦୃଷ୍ଟିରୁ ମାନସିକତା ଠିକ୍ ରହିବ ଆଜ୍ଞା?
ହୁଁ ହୁଁ
ଯଦି ମୁଖ୍ୟମନ୍ତ୍ରୀ ଯଦି ଗୋଟିଏ ସଭା କରିବେ ଲୋକ
କିନ୍ତୁ ଆପଣମାନେ ତ ବଜେଟ୍ ଉପସ୍ଥାପନ ବେଳେ ହିଁ ଅନୁପସ୍ଥିତ ଥିଲେ, ପୁରା ବଜେଟକୁ ଅନୁଶୀଳନ କରିବାର।
ନା, ମୁଁ ଆମେ କିଛିଟା ଆମେ ଲାଇଟ୍ ଦେଖିଛୁ, ଆମେ କିଛିଟା ଦେଖିଛୁ ଆମେ।
ଓକେ, ଆପଣ ପୂର୍ବରୁ ଆଭାସ ପାଇସାରିଥିଲେ ଯେ ବଜେଟରେ କିଛି ନୂତନତ୍ୱ ନାହିଁ, ସେଥିପାଇଁ ପୂର୍ବରୁ କକ୍ଷତ୍ୟାଗ କରିକି ଚାଲିଗଲେ।
ନା, ସେମିତି କଥା ନୁହେଁ। କଥା ହେଉଛି ଯେ କି ଯୋଉଟା କମିଟମେଣ୍ଟ କରିବ, ଆମେ 35 ଭାଗ ଜମିକୁ ପାଣି ଦେବାର କଥା କମିଟମେଣ୍ଟ କରିଛୁ।
ହଁ, ଓକେ,
ଆମେ ଏବେ କମିଟମେଣ୍ଟ କରିକି ଆସିଲୁ ଯେ ଚାଷୀ
ଠିକ ଅଛି। ଅର୍ଥାତ୍
କଥାକୁ
ମୃତ୍ୟୁ ନ ହେବ ବୋଲିକି ଆମେ କମିଟମେଣ୍ଟ କରିଛୁ, କିନ୍ତୁ
ଆପଣ କହିବାକୁ ଚାହୁଁଛନ୍ତି ଯେ ସରକାର ଗୋଟେ ପ୍ରକାର, ଆପଣଙ୍କ ମତ ଅନୁଯାୟୀ ସରକାର ଭରସା ହିଁ ତୁଟି ଯାଇଛି, ପ୍ରକୃତରେ ଏ ସରକାର ଚାଷୀ ପାଇଁ ଏବଂ ପୁରା ଯେ ସମସ୍ୟାର ବର୍ତ୍ତମାନ ସମୟର ତତ୍କାଳ ସମାଧାନ ପାଇଁ କିଛି କରୁଛି। ତ ପ୍ରକାଶ ବରା, ଆପଣଙ୍କୁ ଆସିବାକୁ ଚାହିଁବି, ଆସନ୍ତାକାଲି ଏ ନେଇକି ଆଲୋଚନା ହେବ, ତ କଂଗ୍ରେସ ଯୋଉ ମୋସନ ଆଣିଥିଲା କ'ଣ ଯୁକ୍ତି ରଖିବ ଏବଂ ଆସନ୍ତାକାଲି ହିଁ କେନ୍ଦ୍ରୀୟ ଟିମ୍ ପୁଣି ଥରେ ଓଡ଼ିଶା ଗସ୍ତ କରିବେ?
ନିଶ୍ଚିତ ଭାବରେ ଆମେ ଚାଷୀ ଆତ୍ମହତ୍ୟାର ପ୍ରକୃତ କାରଣ କଣ ଏବଂ ଆ ପାଇଁ କିଏ ଦୋଷୀ, କିଏ ଦାୟୀ, ସେଇ କଥା ହିଁ ଆଲୋଚନା କରାଯିବ।
ହୁଁ ଆଜ୍ଞା।
ଏବଂ ଏଠି କହୁଥିଲେ ଆମର ଯୋଉ କାଲାମିଟି, ଷ୍ଟେଟ୍ କାଲାମିଟି ମିଟିଂରେ ସେ କଥା ମଧ୍ୟ ବିରୋଧୀ ଦଳ ତରଫରୁ ଚେତେଇ ଦିଆଯାଇଥିଲା ସରକାରଙ୍କୁ ଯେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ତା ପାଇଁ ଇଏ ହୁଏ ଏବଂ ଟୋଟାଲ ଇରିଗେସନ ସିଷ୍ଟମ ହିଁ ସେମାନେ କାମ କଲେ ନାହିଁ।
ହୁଁ ହୁଁ ହୁଁ
ଟୋଟାଲ ଯାହା ଆନୁଷଙ୍ଗିକ ଯାହା ଆବଶ୍ୟକତା ଥିଲା ଚାଷ ପାଇଁ, ମରୁଡ଼ିକି ବନ୍ଦ କରିବା ପାଇଁ ଯାହା ଆବଶ୍ୟକତା ଥିଲା ତାକୁ କଲେ ନାହିଁ।
ହୁଁ କିନ୍ତୁ ପ୍ରକାଶ ବରା, ପ୍ରାକୃତିକ ବିପର୍ଯ୍ୟୟ ଉପରେ କାହାର ନିୟନ୍ତ୍ରଣ ନାହିଁ ବୋଲି ସରକାର, ରାଜ୍ୟ ସରକାର କହୁଛନ୍ତି ଏବଂ ଅନ୍ୟପଟେ 1000 କୋଟିର ପ୍ୟାକେଜ ଡିକ୍ଲେୟାର କରାଯାଇଛି, ଅନେକ ପଦକ୍ଷେପ ନିଆଯାଇଛି ଏବଂ ଏଇ ଗତକାଲି ମଧ୍ୟ ନୂଆ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବା ସମୟରେ ହିଁ ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଅଲ୍ ସେକ୍ରେଟାରୀ ମିଟିଂରେ କିଭଳି ଜଳସେଚନ ସୁବିଧା ପ୍ରତ୍ୟେକ ଚାଷୀ ପାଖରେ ପହଞ୍ଚି ସେ ନେଇ କାର୍ଯ୍ୟ କରିବାକୁ, ଏବଂ ଏ ପ୍ରକ୍ରିୟା ଜାରି ରହିଛି। ଆସନ୍ତାକାଲି ମଧ୍ୟ କେନ୍ଦ୍ରୀୟ ଟିମ୍ ବି ଆସୁଛନ୍ତି, ଆଉ ଥରେ ଓଡ଼ିଶା ଗସ୍ତ କରୁଛନ୍ତି। ଏ ପ୍ରକ୍ରିୟା ସବୁ ଜାରି ରହିଥିବା ବେଳେ ଆପଣମାନେ ଏନେଇକି ଗୃହ ଅଚଳ କରିବା ଏବଂ ଆଜି ଯେଉଁଭଳି ଭାବେ ଅଧଘଣ୍ଟା ବି ଗୃହ ଚାଲିପାରିଲା ନାହିଁ, ଇଏ ଦୃଶ୍ୟ ଆଗାମୀ ଆସନ୍ତାକାଲି ମଧ୍ୟ ଦେଖିବାକୁ ମିଳିବ କି?
ଦେଖନ୍ତୁ, ଆପଣ ଯୋଉ କଥା କହିଲେ ଆମେ ମଧ୍ୟ ସେଇ କଥାକୁ କହୁଛୁ ଯେ ଯଦି ସେତେବେଳେ ବିରୋଧୀ ଦଳଙ୍କ ତରଫରୁ ସଚେତନ କରାଯାଇଥିଲା ଯେ ପଦକ୍ଷେପ ନିଆଯାଉ ଏବଂ ଆଜି ତା ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରାଯାଉଛି।
ହୁଁ ଓକେ।
ଆ ପୂର୍ବରୁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ପାରିଥାନ୍ତା, ଯୋଉଥିରେ କି ମରୁଡ଼ି ପରିସ୍ଥିତିକୁ କିଛି ମାତ୍ରାରେ ନିଶ୍ଚିତ ଭାବରେ କମ କରାଯାଇ ପାରିଥାନ୍ତା।
ଓକେ ହୁଁ ହୁଁ
ଏବଂ ଆମେ ସେଇ କଥା ଆଲୋଚନା କରିବାକୁ ଚାହୁଁଛୁ ଯେ ପ୍ରକୃତରେ କଣ କିଏ ଦାୟୀ ଏବଂ ବର୍ତ୍ତମାନ ଚାଷୀ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି।
ଓକେ ପ୍ରକାଶ ବାବୁ, ସମୟ ସରି ଆସୁଛି, ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ଆସନ୍ତାକାଲି ଆମେମାନେ ଗୋଟେ ଭଲ ଆଲୋଚନା ଅପେକ୍ଷା କରିବୁ ଗୃହରୁ ନା ଏଇଭଳି ପୁଣି କକ୍ଷତ୍ୟାଗ ହବ, ହୋହାଲ୍ଲା ହବ, ନାରାବାଜି ହବ?
ନିଶ୍ଚିତ ଭାବରେ ଗୋଟେ ଭଲ ଆଲୋଚନା ହବ ଏବଂ ଖୋଲା ହୃଦୟରେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆମେ ଚାହୁଁଛୁ ସରକାର ଆଲୋଚନାକୁ ଆସନ୍ତୁ।
ଠିକ ଅଛି। ବିରୋଧୀ ଦଳ ପ୍ରସ୍ତୁତ ଖୋଲା ଆଲୋଚନା ପାଇଁ ସରକାର କିଭଳି ସାମ୍ନା କରିବେ ଶଶିଭୂଷଣ ବେହେରା, ଦେଖିବା ତାହେଲେ ଏସବୁ ଭିତରେ ଆଜି ପ୍ରଥମ ଦିନରୁ ହିଁ ପୂର୍ବରୁ ଯେଉଁ ଅନୁମାନ କରାଯାଉଥିଲା ଚାଷୀ ପ୍ରସଙ୍ଗ ସରକାରଙ୍କୁ ଗୋଟେ ପ୍ରକାର ଅଡୁଆରେ ପକେଇଛି। କିଏ କହୁଛନ୍ତି 111, କିଏ କହୁଛନ୍ତି 152, ଚାଷୀ ଆତ୍ମହତ୍ୟା ସଂଖ୍ୟା ବଢି ବଢି ଚାଲିଛି।
ମରୁଡ଼ିର ରାଜନୀତି କରିବା ପାଇଁ ଚାହୁଁଥିବା ବିରୋଧୀ ଦଳ ଯଦି ମରୁଡ଼ିକୁ ସାମ୍ନା କରିବା, ମରୁଡ଼ିର ସମସ୍ୟା ଦୂର କରିବା ପାଇଁ ଗୋଟିଏ ଦଳ ତ ବିଜେପି ଦଳ, ଯାହାର ସରକାର ଅଛି କେନ୍ଦ୍ରରେ, ସେମାନେ ଏପର୍ଯ୍ୟନ୍ତ ନିଜର ଯେଉଁ ନୈତିକ ଦାୟିତ୍ୱ ରହିଛି ତାଙ୍କର ଏକ ସଂଘୀୟ ବ୍ୟବସ୍ଥାରେ ଏଠିକାର ତାଙ୍କର ଯେଉଁ ଦଳ ସରକାର କରୁଛି ତାର ଏଠି ଅଛନ୍ତି ସେ ପ୍ରାଦେଶିକ ସରକାର, ପ୍ରାଦେଶିକ ଦଳ ରହିଛନ୍ତି, ସେ ଦଳ କେବେ ଏପର୍ଯ୍ୟନ୍ତ ଦାବି ରଖିଲାନି ଓଡ଼ିଶାର ଚାଷୀମାନଙ୍କ ସଂକ୍ରାନ୍ତରେ।
ଆଜ୍ଞା ହୁଁ ଆଜ୍ଞା ହୁଁ
1685 କୋଟି ଟଙ୍କାରେ ଏବେ ଦିଆଗଲା, 3500 କୋଟି ଟଙ୍କାରେ ଆଗରୁ ଅନୁମାନ କରି ଦିଆହେଇଥିଲା।
ହୁଁ ହୁଁ
ଏବଂ ଜୁନ ଜୁଲାଇରେ ଯେତେବେଳେ ବର୍ଷା କମିଲା, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଦାୟିତ୍ୱ ରହୁଛି, ସେମାନେ ଆସିବା କଥା ଜୁନ ଜୁଲାଇ ପରେ ଭିଜିଟ୍ କରିବା କଥା, ଆସିଲେ ଅକ୍ଟୋବର ମାସରେ।
ହୁଁ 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 ହୁଁ
ସେପ୍ଟେମ୍ବର ମାସରେ ରାଜ୍ୟ ସରକାର 1100 କୋଟି ଟଙ୍କା ଘୋଷଣା କରିଲେ ଏବଂ ସେ ଦିଗରେ କାମ କଲେ, ଏ ପର୍ଯ୍ୟନ୍ତ ଟଙ୍କାଟାଏ ମଧ୍ୟ ସେ କଥା ହେଇନାହିଁ।
ଓକେ।
ଏବଂ ଏଭଳି ଅବସ୍ଥାରେ କେବଳ ମରୁଡ଼ିରୁ ରାଜନୀତି କରିବା ପାଇଁ ଚାହୁଁଛନ୍ତି ବିରୋଧୀ ଦଳ।
ମୋଟାମୋଟି ଆପଣଙ୍କ କଥାରେ ଅନୁମାନ କରାଯାଇପାରେ କି ସରକାର ବ୍ୟାକଫୁଟରେ ନାହାନ୍ତି ଆଦୌ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇକି, ଏବଂ ସରକାର ବ୍ୟାକଫୁଟରେ ନାହାନ୍ତି, ସରକାର ଏକୁ ସାମ୍ନା କରିବେ ଆସନ୍ତାକାଲି ଗୃହରେ।
ନିଶ୍ଚିତ ଭାବରେ ରାଜ୍ୟ ସରକାର କେବଳ ଏଇଭଳି ଏକ ନାଟକବାଜିରେ ନାହାନ୍ତି, ରାଜ୍ୟ ସରକାର ଏହାକୁ ସାମ୍ନା କରିବା ପାଇଁ ପ୍ରତ୍ୟକ୍ଷ ଭାବରେ ଚାଷୀମାନଙ୍କ ପାଇଁ କାମ କରୁଛନ୍ତି ଏବଂ ମରୁଡ଼ିରୁ ରାଜନୀତି କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାବାସୀ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଚିହ୍ନି ରଖିବେ।
ହୁଁ ଓକେ ଠିକ ଅଛି,
ଏବଂ ଏ ସଂକ୍ରାନ୍ତରେ କଂଗ୍ରେସ ଦଳ ତ ସରକାରରେ ନାହିଁ, ଯେତେବେଳେ ସରକାର ଥିଲେ ଯାହା କରିବା କଥା କରିନାହାନ୍ତି।
ଠିକ ଅଛି। ଦେଖିବାର କଥା ହଉଛି ଏସବୁ ପ୍ରସଙ୍ଗ ଆସନ୍ତାକାଲି ଗୃହରେ ଆଲୋଚନା ବେଳେ, ହଁ ଆଜ୍ଞା, ଗୃହରେ ଆଲୋଚନା ବେଳେ ଏସବୁ କିଭଳି ଆସିବ, ଆପଣମାନେ କ'ଣ ପକ୍ଷ ରଖିବେ, କିନ୍ତୁ ଗୃହ ସ୍ୱାଭାବିକ ଚାଲିପାରିବ କି ନାହିଁ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦେଖିବାର କଥା ହେଉଛି ଏଇ ନେଇକି କ'ଣ ଉତ୍ତର ମିଳୁଛି ଆସନ୍ତାକାଲି ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହେବ। ଆମ ସହିତ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ରବିନାରାୟଣ ନାୟକ ଏବଂ ଆମ ସହିତ ସାଲେପୁର ବିଧାୟକ ପ୍ରକାଶ ବେହେରା ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।